ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଯେଉଁ ହିତାଧିକାରୀମାନଙ୍କର ନାମ ଥିଲା, ତାଙ୍କ ପାଇଁ ଏବେ ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି। ଗତ 19 ତାରିଖ ଠାରୁ ଟଙ୍କା ଟ୍ରାନ୍ସଫର୍ ଆରମ୍ଭ ହୋଇଯାଇଛି। ଚଳିତ ଥର ପ୍ରଥମ କିସ୍ତି ବା ଆପଣଙ୍କୁ ୱାର୍କ ଅର୍ଡ଼ର ସହିତ 40,000 ଟଙ୍କା ଟ୍ରାନ୍ସଫର୍ କରାଯାଇଛି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବା ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ବତେଇଦେବି, ଆପଣଙ୍କର ୱାର୍କ ଅର୍ଡ଼ର ଇସ୍ୟୁ ହୋଇ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହୋଇଛି କି ନାହିଁ, କିପରି ଆପଣ ନିଜ ମୋବାଇଲରେ ଚେକ୍ କରିବେ ଏବଂ ଏଥିସହିତ ଆପଣଙ୍କର ଆଧାର ନମ୍ବର ଦ୍ୱାରା ଡିଟେଲ୍ସ, ଆପଣଙ୍କର registration number, work order date ଏବଂ ଟଙ୍କା ଟ୍ରାନ୍ସଫର୍ର ଡିଟେଲ୍ସ, ସମସ୍ତ ପ୍ରକାର ବିବରଣୀ କିପରି ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ ଏବଂ ଆପଣଙ୍କର ମନରେଗା ଯୋଜନାରେ ଘର ବାବଦକୁ କେତେ ଟଙ୍କା ଆପଣଙ୍କୁ ମିଳିବ ଏବଂ କେତେ ମାସରେ କମ୍ପ୍ଲିଟ୍ କଲେ ଆପଣଙ୍କୁ କେତେ ଟଙ୍କାର ଇନସେଣ୍ଟିଭ୍ ଟଙ୍କା ମିଳିବ, ଆଜି ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି। ତ ଦର୍ଶକ ବନ୍ଧୁ, ଗତ 19/6/2023 ତାରିଖ ଠାରୁ ବେନିଫିସିଆରୀମାନଙ୍କର ୱାର୍କ ଅର୍ଡ଼ର ଇସ୍ୟୁ ହୋଇ ଟଙ୍କା ଟ୍ରାନ୍ସଫର୍ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇସାରିଲାଣି। ଆଉ ଯେଉଁମାନଙ୍କର ବାକି ଅଛି, ଆଉ ଗୋଟିଏ ଦିନ କିମ୍ବା 2 ଦିନ ମଧ୍ୟରେ ଆକାଉଣ୍ଟକୁ 40,000 ଟଙ୍କା କ୍ରେଡ଼ିଟ୍ ହୋଇଯିବ। ତ ଏବେ ଚାଲନ୍ତୁ, ଆପଣଙ୍କର ୱାର୍କ ଅର୍ଡ଼ର ଇସ୍ୟୁ ହୋଇ ଟଙ୍କା ଟ୍ରାନ୍ସଫର୍ ହୋଇଛି କି ନାହିଁ, କିପରି ଆପଣ ନିଜ ମୋବାଇଲରେ ଚେକ୍ କରିବେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ RH portal ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ପ୍ରଥମ ଲିଙ୍କ ବା ଅଫିସିଆଲ ୱେବସାଇଟ୍ rhodisha.gov.in, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଏଇଭଳିଆ ପେଜ୍ଟା ଓପନ୍ ହେବ। ଏଥିରେ ଆପଣ ତଳେ ଦେଖନ୍ତୁ ବ୍ୟାକ୍ ଟୁ ହୋମ୍, ସେହି ବ୍ୟାକ୍ ଟୁ ହୋମ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠାରେ ମୋ ଘର, ମୋ କେସ୍ ରେକର୍ଡ଼, PMAYG କାର୍ଯ୍ୟାଦେଶ, ଆପଣ PMAYG କାର୍ଯ୍ୟାଦେଶ ଉପରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ ଗୋଟିଏ ଅପସନ୍ ରହିଛି ଦେଖନ୍ତୁ। ଏଠାରେ କ୍ଲିକ୍ କରି ଆପଣ ଆଧାର ନମ୍ବରଟି ଏଣ୍ଟର କରିବେ। ଯେଉଁ ବେନିଫିସିଆରୀଙ୍କର ଆପଣ ଚେକ୍ କରିବାକୁ ଚାହୁଁଥିବେ ୱାର୍କ ଅର୍ଡ଼ର ବା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହୋଇଛି କି ନାହିଁ, ଏଠାରେ ତାଙ୍କର ଆଧାର ନମ୍ବରଟି ଏଣ୍ଟର କରି ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଏଠାରେ ଓପନ୍ ହୋଇଯିବ। ଆପଣଙ୍କର ନାମ, ପିତାଙ୍କ ନାମ, ଆଧାର ନମ୍ବର, ରେଜିଷ୍ଟ୍ରେସନ ନମ୍ବର, ଗ୍ରାମ, ଗ୍ରାମ ପଞ୍ଚାୟତ, ଜିଲ୍ଲା, ଆର୍ଥିକ ବର୍ଷ ଏବଂ ଆପଣଙ୍କର ୱାର୍କ ଅର୍ଡ଼ର ତାରିଖ। ଏଠାରେ ଦେଖନ୍ତୁ, ଏହି ବେନିଫିସିଆରୀଙ୍କର 19/6/2023 ତାରିଖ ଦିନ ୱାର୍କ ଅର୍ଡ଼ର ଇସ୍ୟୁ ହୋଇଛି ଏବଂ ଯେଉଁଦିନ ୱାର୍କ ଅର୍ଡ଼ର ଇସ୍ୟୁ ତାରିଖଟି ଥିବ, ସେହି ଦିନ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହୋଇଥିବ। ତ ଯେଉଁମାନଙ୍କର ବି ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇନାହିଁ, ଦିନେ 2 ଦିନ ମଧ୍ୟରେ ଆକାଉଣ୍ଟକୁ ନିଶ୍ଚିତ ଭାବେ କ୍ରେଡ଼ିଟ୍ ହୋଇଯିବ। ତ ଏଠାରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଅନ୍ତତଃ 269 ବର୍ଗ ଫୁଟ ବା 25 ବର୍ଗ ମିଟର ପରିମିତ ଢଳେଇ ଛାତ ବିଶିଷ୍ଟ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ତା ତଳକୁ ଦେଖନ୍ତୁ, ହିତାଧିକାରୀ କାର୍ଯ୍ୟାଦେଶ ପ୍ରାପ୍ତିର ଏକ ବର୍ଷ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବା ଆବଶ୍ୟକ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଦିଆଯାଇଥିବା କାର୍ଯ୍ୟାଦେଶ ରଦ୍ଦ କରାଯିବ ଏବଂ ପ୍ରଦାନ କରାଯାଇଥିବା ଅର୍ଥରାଶି ଆଦାୟ ନିମନ୍ତେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ସୂଚନା କ'ଣ ରହିଛି। ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମନରେଗା ଯୋଜନାରୁ ଦୈନିକ 237 ଟଙ୍କା ହିସାବରେ 95 ଦିନ ପର୍ଯ୍ୟନ୍ତ ମଜୁରୀ ଆପଣଙ୍କ ଜବ୍ କାର୍ଡ଼ରେ ମିଳିବ। ଅର୍ଥାତ୍ ହିତାଧିକାରୀଙ୍କର ଜବ୍ କାର୍ଡ଼ରେ ଆପଣଙ୍କର 22,515 ଟଙ୍କା NREGA ଯୋଜନାରୁ ମିଳିବ ଗୃହ କାର୍ଯ୍ୟ ନିମନ୍ତେ। ତାପରେ ଦେଖନ୍ତୁ, କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ 20,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ତାପରେ ଦେଖନ୍ତୁ, କାର୍ଯ୍ୟାଦେଶ ପାଇବାର 6 ମାସ ମଧ୍ୟରେ ଘର କାର୍ଯ୍ୟ ଶେଷ କଲେ ରାଜ୍ୟ ସରକାରଙ୍କ ତରଫରୁ 10,000 ଟଙ୍କାର ପ୍ରୋତ୍ସାହନ ମିଳିବ। ପ୍ରତ୍ୟେକ ହିତାଧିକାରୀଙ୍କୁ ସହାୟତା ପାଇଁ ନିମ୍ନଲିଖିତ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। କୌଣସି ସମସ୍ୟାର ସମ୍ମୁଖୀନ ହେଲେ ଏଠାରେ ଆପଣମାନେ ଫୋନ୍ ନମ୍ବର ମଧ୍ୟ ପାଇପାରିବେ। ଏବେ ଫୋନ୍ ନମ୍ବରଟି ଅପଡ଼େଟ୍ ହୋଇନାହିଁ। ଅପଡ଼େଟ୍ ହୋଇଗଲେ ସେହି ନମ୍ବରରେ ଆପଣ ସମସ୍ତ ପ୍ରକାର ବିବରଣୀ ପାଇପାରିବେ।